ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। 24 ଘଣ୍ଟାରେ 5 ଟପ୍ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଲାଣି ସୁରକ୍ଷା ବାହିନୀ। ଖୋଜି ଖୋଜି ଆତଙ୍କୀଙ୍କ ଠିକଣାକୁ କରାଯାଉଛି ଧ୍ୱଂସ। ଲଣ୍ଡନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ। ଲଣ୍ଡନସ୍ଥିତ ପାକ୍ ହାଇକମିଶନରଙ୍କ ଅଫିସ ବାହାରେ ପ୍ରବାସୀ ଭାରତୀୟଙ୍କ ଜୋରଦାର ପ୍ରଦର୍ଶନ। ହାତରେ ତ୍ରିରଙ୍ଗା ଓ ପ୍ଲାକାର୍ଡ ଧରି ନାରାବାଜି। କହିଲେ, ମୁଁ ଜଣେ ହିନ୍ଦୁ, କାଶ୍ମୀର ଆମର, ଆତଙ୍କବାଦୀ ଆକ୍ରମଣ ବନ୍ଦ କର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ଗୋପାଳ ଦାସର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା। ଜଳେଶ୍ୱରପୁର ସ୍ଥିତ ଗୋପାଳର ଘରକୁ ଯାଇ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଦିନ ହେଲା ବ୍ରହ୍ମପୁରରେ ଚାଲିଛି ତଦନ୍ତ। ଏଯାଏଁ 7 ଜଣଙ୍କ ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କମାଣ୍ଡାଣ୍ଟଙ୍କ ସହ 2 ଡେପୁଟି କମାଣ୍ଡାଣ୍ଟ ଓ 3 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ। 28 ତାରିଖ ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200ରୁ ଅଧିକଙ୍କୁ ଦାୟିତ୍ୱ। ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏ ଖସିପାରେ ଦିନର ତାପମାତ୍ରା। ଆହୁରି ଉଗ୍ର ହେଲା ଯାତ୍ରା ମାଲିକ ଓ କଳାକାର କଳି। ବଢ଼ିଲା ରାଜଧାନୀ ଗଣନାଟ୍ୟ ମୁଖ୍ୟ ପରିଚାଳକ ଅଡୁଆ। ଜଗତ ଜୀବନ ପଣ୍ଡାଙ୍କ ନାଁରେ ଏତଲା ଦେଲେ ବାପି ପଣ୍ଡା। କହିଲେ, ଜୀବନ ପ୍ରତି ରହିଛି ବିପଦ, ଦିଆଯାଉ ସୁରକ୍ଷା।